ଭାରତୀୟ ଖେଳାଳି ଖେଳନ୍ତି ନାହିଁ କୌଣସି ବିଦେଶୀ ଲିଗ୍। ବିସିସିଆଇ କାହିଁକି ଦିଏ ନାହିଁ ବିଦେଶୀ ଲିଗ୍ ଖେଳିବାକୁ ଅନୁମତି? ଆସନ୍ତୁ ଜାଣିବା ଏହା ପଛରେ ଥିବା ବଡ଼ କାରଣ। ବିସିସିଆଇ ଭାରତୀୟ ଖେଳାଳିଙ୍କୁ ବିଦେଶୀ ଲିଗ୍ରେ ଖେଳିବାକୁ ବାରଣ କରିଛି। ନିକଟରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଆୟାରଲାଣ୍ଡ କ୍ରିକେଟ ଖେଳିବାକୁ ଅଫର ଦେଇଥିଲା। ତେବେ ଯଦି ସଞ୍ଜୁ ଏହି ଅଫରକୁ ଗ୍ରହଣ କରିଥାନ୍ତେ, ତେବେ ତାଙ୍କୁ ଭାରତୀୟ କ୍ରିକେଟରୁ ସମ୍ପୂର୍ଣ୍ଣ ଅବସର ନେବାକୁ ପଡ଼ିଥାନ୍ତା, ଯେଉଁଠି ଭାରତର ଜଣେ ଖେଳାଳି ଏପରି କରିଥିଲେ। ଏଥିସହିତ ଅଣ୍ଡର 19 ବିଶ୍ୱକପ୍ର ଭାରତୀୟ ଦଳର ଅଧିନାୟକ ଉନ୍ମୁକ୍ତ ଚାନ୍ଦ ବିଦେଶରେ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଭାରତୀୟ କ୍ରିକେଟକୁ ସମ୍ପୂର୍ଣ୍ଣ ବିଦାୟ ଦେଇଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ କାହିଁକି ବିସିସିଆଇ ଭାରତୀୟ ଖେଳାଳିଙ୍କୁ ବିଦେଶୀ ଲିଗ୍ ଖେଳିବାକୁ ବାରଣ କରେ। ଆମେ ଆପଣଙ୍କୁ କହିବୁ ଯେ ଅନେକ ଦେଶର ଖେଳାଳିମାନେ ବିଶ୍ୱର ସବୁଠାରୁ ବଡ଼ ଲିଗ୍ ଆଇପିଏଲ୍ରେ ଅଂଶଗ୍ରହଣ କରିଥାନ୍ତି ଏବଂ ସେମାନେ ଭାରତୀୟ ମାଟିରେ ଖେଳିବାର ଅଭିଜ୍ଞତା ପାଇଥାନ୍ତି, ଯାହା ସେମାନଙ୍କୁ ଟିମ୍ ଇଣ୍ଡିଆ ବିପକ୍ଷ ଘରୋଇ ସିରିଜରେ ସାହାଯ୍ୟ କରିଥାଏ। ଏହି କାରଣରୁ କ୍ରିକେଟ ପ୍ରଶଂସକମାନେ କହିଛନ୍ତି ଯେ ଯଦି ଭାରତୀୟ ଖେଳାଳିମାନେ ବିଦେଶୀ ଲିଗ୍ରେ ଅଂଶଗ୍ରହଣ କରନ୍ତି, ତେବେ ସେମାନେ ବିଦେଶୀ ମାଟିରେ ଖେଳିବାର ଅଭିଜ୍ଞତା ପାଇବେ ଏବଂ ସେମାନଙ୍କର ଆୟ ବହୁତ ପ୍ରଭାବିତ ହେବ। ଆଇପିଏଲ୍ ବ୍ୟତୀତ ବାଂଲାଦେଶ ପ୍ରିମିୟର ଲିଗ୍, ବିଗ୍ ବ୍ୟାଶ ଲିଗ୍, ଦକ୍ଷିଣ ଆଫ୍ରିକା ଟି20 league, Caribbean premier league, T20 blast, ଦ 100 ଏବଂ ଲଙ୍କା ପ୍ରିମିୟର ଲିଗ୍ ଭଳି ସମଗ୍ର ବିଶ୍ୱରେ ଅନେକ ଲିଗ୍ ଅଛି। ତେବେ ଆଇପିଏଲ୍ ବ୍ୟତୀତ ଭାରତୀୟ ଖେଳାଳିମାନେ ଅନ୍ୟ କୌଣସି ଇଭେଣ୍ଟରେ ଅଂଶଗ୍ରହଣ କରିପାରିବେ ନାହିଁ। ଉଲ୍ଲେଖନୀୟ କଥା ହେଉଛି, ବିସିସିଆଇ ଭାରତୀୟ ଖେଳାଳିଙ୍କୁ ବିଦେଶୀ କ୍ରିକେଟ ଲିଗ୍ରେ ଖେଳିବାକୁ ବାରଣ କରିଛି। ଏହାର କାରଣ ହେଉଛି ଭାରତୀୟ ଦଳର ଖେଳାଳିଙ୍କ ପାଖରେ ପୂର୍ବରୁ ଅନେକ କ୍ରିକେଟ ଖେଳିବାର ଅଛି ଏବଂ ବିଦେଶୀ ଲିଗ୍ ଖେଳିବା ଦ୍ୱାରା ଖେଳାଳିଙ୍କ ଆହତ ହେବାର ସମ୍ଭାବନା ବଢ଼ିଯାଇପାରେ। ଏଥିସହିତ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ କହିଛନ୍ତି ଯେ ଯଦି ଭାରତୀୟ ଖେଳାଳିମାନେ ବିଦେଶୀ ଲିଗ୍ରେ ଅଂଶଗ୍ରହଣ କରନ୍ତି, ତେବେ ଆମର ଘରୋଇ କ୍ରିକେଟ କ୍ଷତିଗ୍ରସ୍ତ ହେବ। ଏହାପରେ ପୂର୍ବତନ ଭାରତୀୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ କହିଥିଲେ ଯେ ଯଦି ଭାରତୀୟ ଖେଳାଳିମାନେ ବିଦେଶୀ ଲିଗ୍ରେ ଖେଳିବା ଉଚିତ ନୁହେଁ, କାରଣ ଭାରତରେ ବହୁତ ଅଧିକ ଘରୋଇ କ୍ରିକେଟ ଖେଳାଯାଇଥାଏ।